ନାହିଁ ତ ଭୋଟ ନାହିଁ। ଗତ 20 ବର୍ଷ ହେଲା ଦେଓଗାଁ ରେଳ ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ ରହଣି ପାଇଁ ଦାବି ହୋଇଆସୁଛି। ଏହି ଦାବିକୁ ରେଳ ବିଭାଗ ଅଣଦେଖା କରିବାରୁ ଗତ 2018 ମସିହାରେ ଏକ ବଡ଼ ଧରଣର ରେଳ ରୋକ ଆନ୍ଦୋଳନ ହୋଇଥିଲା। ସମ୍ବଲପୁର ରେଳ ଡିଭିଜନ ପକ୍ଷରୁ 7 ଦିନ ମଧ୍ୟରେ ଇସ୍ପାତ ଓ ସମଲେଶ୍ୱରୀ ଏକ୍ସପ୍ରେସ ରହଣି କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ 5 ବର୍ଷରୁ ଅଧିକ ହୋଇଗଲା, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ସ୍ଥାନୀୟ ସାଂସଦ ସଙ୍ଗୀତା ସିଂହଦେବ ମଧ୍ୟ ଲୋକଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମିଛ କହୁଛନ୍ତି ବୋଲି ଅଞ୍ଚଳବାସୀ କହୁଛନ୍ତି। ଆଗକୁ ଲୋକସଭା ଓ ବିଧାନସଭା ନିର୍ବାଚନ ଥିବାବେଳେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। ତେବେ ଆଜି ଦେଓଗାଁ ଅଞ୍ଚଳର ବହୁ ସଂଖ୍ୟାରେ ଯୁବ ସମାଜ ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷମାନିଧି ଭୋଇଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏକ୍ସପ୍ରେସ ଟ୍ରେନ ରହଣି ନାହିଁ ତ ଭୋଟ ନାହିଁ ବୋଲି ସ୍ଲୋଗାନ ଦେଇ ଏକ ବିଶାଳ ରାଲିରେ ମଧ୍ୟ ଆୟୋଜନ କରାଯାଇଥିଲା।
ଦୀର୍ଘ 22 ବର୍ଷ ଧରିକରି ଦେଗାଁ ଅଞ୍ଚଳର ଗୋଟେ ଦାବି ଅଛି, ଯେନ୍ଟାକି ଦେଓଗାଁ ଟ୍ରେନ୍ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣିକି ନେଇକିରି। ଏ ଭିତରେ ତିନିଥର ସାଂସଦ ନିର୍ବାଚନ ହେଲାନ, ବିଧାନସଭା ନିର୍ବାଚନ ହେଲାନ, ବାକି କେନ୍ସି ନେତା ଏ ଦେଗାଁ ଦାବିକେ ପୁରା ନି କରିପାରବାର୍। ଯେନ୍ 25 ବର୍ଷ ହେଲାନ ଦେଗାଁ ଅଞ୍ଚଳରେ ଏ ଦାବି ହଉଛେ, ତାର ପରେ ପରେ ଯେନ୍ ଅଞ୍ଚଳରେ ଦାବି ହେଇଛେ ସେ ଜାଗାରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ହେଇଛେ, ଯେନ୍ଟାକି ସନ୍ତଲାରେ ରହଣି ହେଇଛେ, ଆମର ଲଇସିଙ୍ଗାରେ ରହଣି ହେଇଛେ, ମୁରିବାଲରେ ରହଣି ହେଇଛେ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ଦେଓଗାଁକେ ପୁରା ପାତର ଅନ୍ତର କରିକିରି ଦେଓଗାଁ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ନି ହେବାର୍, ଯେନ୍ଥିଲାଗି କି ଦେଓଗାଁ ଅଞ୍ଚଳବାସୀ ଏବେ ତାତିକିରି ଅଛନ୍। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏ ରେଲ ରୋକକେ ନିଜେ ପରିଚାଳନା କରିକିରି ପିଲାମାନକେ ସଂଗଠନ କରିକିରି ଆଜି ବିଡ଼ିଓ ନେଇକି ଯାଇକିରି ଦାବିପତ୍ର ଦଉଛନ୍, ସେ କାଣା କହୁଛନ୍ ସିଧାସଳଖ ତାକର୍ନୁ ପ୍ରତିକ୍ରିୟା ନେମା। ତୁମର ପରିଚୟ?
ମୋ ନାଁ ସାବ କୁମାର ବାରିକ, ମୁଇଁ ଦେଗାଁ ବାସିନ୍ଦା।
ଆଜି କାଣା ଦାବି ନେଇକିରି ତମେ ବିଡ଼ିଓ ନେଇକି ଯାଅ?
ଆଜି ଦାବି ଏଥିଲାଗି ନେଉଛୁ ଯେ 2018ରୁ, 2018 ନାଇଁ ଆଜ୍ଞା, 2002ରୁ ଆମେ ଗୋଟେ ଦାବି କରୁଛୁ ଯେ ଆମର ଦେଗାଁ ଷ୍ଟେସନରେ ଏକ୍ସପ୍ରେସ୍ ଷ୍ଟପେଜଟା ହେଲା ଆମେ ସମସ୍ତେ ଉପକୃତ ହେମୁ। ଫିର୍ ବି ଆମ ସାଙ୍ଗେ ଯେତେ ବି ସାଂସଦ ଜିତିକିରି ଯାଇଛନ୍, ସେମାନେ ଆମମାନଙ୍କ ସାଙ୍ଗେ ଲୁକଲୁକାନି ଖେଲୁଛନ୍। ଆମେ ଯେତ୍କି ଥର ବି ଦାବି କରିଛୁଁ, ସେମାନେ ପ୍ରତିଶ୍ରୁତି ଦଉଛନ୍ ଯେ ଅଟକିବା, 7 ଦିନ ଭିତରେ ଅଟକିବା।
ତମେ କାଣା ଦାବି କରିଥିଲ?
ରେଲ ବିଭାଗ ଦାବି କରୁଥିନୁ, ସଙ୍ଗୀତା ସିଂହ ମହୋଦୟଙ୍କ ସାଙ୍ଗେ ଦାବି କରିଥିନୁ।
ଯେ କାଣା ପ୍ରତିଶ୍ରୁତି ଦେଲେ ସେ?
ସେମାନେ ପ୍ରତିଶ୍ରୁତି ଦଉଛନ୍ ଯେ 7 ଦିନ ଭିତରେ ଅଟକିବା, 5 ଦିନ ଭିତରେ ଅଟକିବା, ମାସେ ପରେ ଅଟକିବା, ଇ ପ୍ରକାର ସବୁ ପ୍ରତିଶ୍ରୁତି ଦଉଛନ୍। ଆମ ସାଙ୍ଗେ ଆମେ ଯେତେବେଳେ ଭେଟ ପଡ଼ିଗଲା, ସେମାନେ ତାଙ୍କର ପ୍ରତିନିଧିମାନେ କହୁଛନ୍ ଯେ ମ୍ୟାଡ଼ାମ୍ ନାଇଁ ନ, ମ୍ୟାଡ଼ାମ୍ 5 ଦିନ ପରେ ଆସିବେ, ମ୍ୟାଡ଼ାମ୍ ମାସେ ପରେ ଆସିବେ। ଇ ସବୁ ପ୍ରକାର ଆମ ସାଙ୍ଗେ ମାନେ ଲୁକଲୁକାନି ଖେଲୁଛନ୍।
ମ୍ୟାଡ଼ାମ୍ ଥାଇକିରି ବି ଠକୁଛନ୍ ଆମକୁ।
ମ୍ୟାଡ଼ାମ୍ ଥାଇକରି ବି ଆମମାନଙ୍କ ସାଙ୍ଗେ ବହୁତ ଖରାପ ବ୍ୟବହାର କରୁଛନ୍।
ଯେ ଆଗକେ ତମେ କାଣା କରବା ଲାଗି ଚାହୁଁଛ?
ଯଦି ବି ନିର୍ବାଚନ ପୂର୍ବରୁ ଯଦି ବି ଏକ୍ସପ୍ରେସ୍ ଷ୍ଟପେଜ ନାଇଁ ହେଲା, ତ ଆମେ ବହୁତ ବଡ଼ ଭୟଙ୍କର ପ୍ରତିକ୍ରିୟା କରମୁ। ସେଥିର୍ଲାଗି ଦାୟୀ ହେବେ ସଙ୍ଗୀତା ସିଂହଦେଓ ଆଉ ଜିଲ୍ଲା ପ୍ରଶାସନ ଆଉ ରେଲୱେ ବିଭାଗ।
ଭୋଟ ବର୍ଜନ ହେବା।
ଭୋଟ ବର୍ଜନ ଆମେ ଦାବି କରୁଛୁଁ।
ଆପଣମାନେ ଶୁଣିପାରିଥିବେ, ଇହାଦେ ଦେଗାଁ ଜଣେ ବ୍ୟକ୍ତି କହିଲେ ଯଦି ବି ଏକ୍ସପ୍ରେସ୍ ଟ୍ରେନ୍ ରହଣି ନି ହେବା ଦେଗାଁ ଷ୍ଟେସନରେ, ତାହେଲେ ଭୋଟ ବର୍ଜନ କରାଯିବ।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ସାହୁ, ଦେଓଗାଁ ବ୍ଲକର ୟୁଥ୍ ଆଇକନ୍। ଆମର ଅଭିଯାନ ଏଇଟା ଯେ ଆମେ ଦୀର୍ଘ 25 ବର୍ଷ ହେଲାନ ଦେଗାଁ ବ୍ଲକରେ ଟ୍ରେନ୍ ଅଟକାବାର ଚେଷ୍ଟା କରୁଛୁଁ, ଲେକିନ୍ ସେ ଜିନିଷଟା ହେବାର ନାଇଁ ଟୋଟାଲି। ଆଉ ସଇତଲା, ମୁରିବାହାଲ, ଲୟସେଙ୍ଗା ଏ ବୋଲେ ଜାଗାରେ ସାଂସଦ ସେ ଜାଗାରେ ସେମାନେ ଷ୍ଟ୍ରାଇକ୍ କଲେ, 2 ବର୍ଷରେ ସେମାନେ ସାଂସଦ ତାକୁ ଏଇଟା ଟ୍ରେନ୍ ଅଟକେଇ ଦେଲା। ଲେକିନ୍ ଆମର ଇନ 2018ରେ ବି ଷ୍ଟ୍ରାଇକ୍ କଲେ, ଲେକିନ୍ MP ma'am Sangeeta Singh Deo ଏଇଟା ବି ନାଇଁ ଶୁଣିଲେ ଏ କଥା। ଆମର ଇନ ବ୍ଲକର ଟୋଟାଲ 26ଟା ପଞ୍ଚାୟତ ସେମାନେ ହଉଛନ୍ ବହୁତ ହଇରାଣ ହଉଛନ୍, ବଲାଙ୍ଗୀର ଯିବାର ପଡୁଛେ, ରାତି ଆସିଲା ବେଲେ ବି କେନ୍ଟା ଆକ୍ସିଡେଣ୍ଟ ବି ହଉଛେ, ବହୁତ ଜିନିଷ ହଉଛେ। ଆମର ଦେଗାଁ ବ୍ଲକକେ ନିର୍ଭର କରୁଛେ ମୋର ଆମର ଦୁସରା ବହୁତ ଲୋକ ଏତେ ଅସୁବିଧା ହଉଛନ୍, ବହୁତ ପରିସ୍ଥିତିରେ ଏଇଟା ବହୁତ ପ୍ରୋବ୍ଲେମ ହଉଛେ। ହେଥିର୍ ଲାଗି ଏଥର ଯଦି ବି ଟ୍ରେନ୍ ନେଇ ଅଟକିଲା ବେଲେ ଭୋଟ ବର୍ଜନ କରାଯିବା। ଟୋଟାଲ ବ୍ଲକର 26ଟା ପଞ୍ଚାୟତ ଯେତେ ଅଛନ୍ ସବୁ ଲୋକ ପୁରା କିଏ ଏଥିରେ କୌଣସି ରାଜନୀତି ବି ଆସିବେ ନାହିଁ, ସବୁ ଏଇଟା ପବ୍ଲିକ ଉଠଉଛେ, ନିଜର ପୁରା ଯେତେ ପବ୍ଲିକର ଦାୟିତ୍ୱ ଅଛି ନି ସେ କାର୍ଯ୍ୟ ବହନ କରିବେ। ଆଉ ଏଇ ଜିନିଷଟା ବାଧ୍ୟ ହବା, ଏଇଟା ପୁରା ପୂରଣ କରାଯାଉ। ମ୍ୟାମ୍ କେ କୁହାଯାଇଛି ସଙ୍ଗୀତା ସିଂହ କେ ନେଇ ହେଲା ବେଲେ ଭୋଟ ବର୍ଜନ କରାଯିବା। ନୋ ଭୋଟ, ନୋ ଭୋଟ। ବ୍ଲକରେ ଯଦି ଟ୍ରେନ୍ ନାଇଁ ଅଟକିଲା, ଆମେ ସାଂସଦ ସଙ୍ଗୀତା ସିଂହଦେଓ ମ୍ୟାମ୍କୁ ରେଲୱେ
ବୋଲିକେ ନରସିଂହ ମିଶ୍ର ସଭା ହେଇଥିଲେ ଯେ ସେ କାଣା ପ୍ରତିଶ୍ରୁତି ଦେଇଥିଲେ, କାଣା କହିଲେ?
ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ଗା 3 ମାସ ଗା 2 ମାସ ଗା ଟ୍ରେନଟା ଅଟକିବା ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ପେପରରେ ନ୍ୟୁଜରେ ବି ବାହାର କରିଥିଲେ ସେ ଯଦି ଟ୍ରେନ ଅଟକିବ। ବାରମ୍ବାର ଖାଲି ପ୍ରତିଶ୍ରୁତି ଦଉଛନ୍, ଲେକିନ ଦେଗାଁ ବ୍ଲକର ବାସିନ୍ଦାର ମନ ଦୁଃଖ କରିଦଉଛନ୍ ସେ। ଆଗକେ ଯଦି ଟ୍ରେନ ନେଇ ଅଟକିଲା ବୋଲେ ଆମେ ଭୋଟ ବର୍ଜନ ବାଧ୍ୟ କରମୁ, ଆଉ ବାଧ୍ୟ ହେବା ଭୋଟ ବର୍ଜନ।
ଦାବିପତ୍ର ଯେଉଁଟା ସେ ଦେଇଛନ୍ତି, ସେ ଏକ୍ସପ୍ରେସ୍ ଟ୍ରେନ୍ ଦେଓଗାଁ ଷ୍ଟେସନରେ ଅଟକିବା ପାଇଁ ଦେଇଛନ୍ତି। ସେଇଟା ହେଉଛି ସରକାରୀ ସ୍ତରରେ ସେଇଟା ଯେଉଁଟା ସେ ବିଚାର କରିବେ, ଡିସାଇଡ଼୍ କରିବେ। ତାଙ୍କର ଯେଉଁଟା ଦାବିପତ୍ର ଦେଇଛନ୍ତି, ବିଚାର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ପଠାଇବୁ, ଯେମିତି ସେମାନେ ତାର ବିଚାର କରିବେ।
ଦେଓଗାଁରୁ ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।